ଏକ ଘଟଣା ଯେଉଁ ଘଟିଛି, ମୁଁ ସେଥିପାଇଁ ନିଶ୍ଚିନ୍ତ ଭାବରେ ଦୁଃଖିତ। ମୋ ଜିଲ୍ଲା ପରିଷଦ ଜୋନ୍ଟା ମର୍ମାହତ। ବାକି ବିବାଦ କ'ଣ ମୁଁ କିଛି ଜାଣିନି, କହିବା ଲୋକ ତାଙ୍କ ପରିବାରରୁ ତ କିଛି ଆସିନି। ବାକି ବିରୋଧୀ ଦଳ କ'ଣ କହୁଛି, ମୁଁ ତାକୁ ଉତ୍ତର ସେ ସମ୍ପର୍କରେ ଉତ୍ତର ରଖିବା ପାଇଁ କିଛି ଉଚିତ ମନେ କରୁନି। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଅନେକ ପିଲାମାନେ ଯେଉଁମାନେ ସେକେଣ୍ଡାରୀରେ ପହଞ୍ଚି ପାରୁନାହାନ୍ତି, କ୍ଲାସ୍ 11ରେ ପହଞ୍ଚି ପାରୁନାହାନ୍ତି, ଡିଷ୍ଟାନ୍ସ ହେଉଛି। ଆଜି ଗୋଟେ ପିଲା ଗୋଟେ ସେୟାର କଲାବେଳେ ଯେତେବେଳେ ଆପଣ ଜାଣିଛନ୍ତି, ସେ 26 କିଲୋମିଟର ଆସିକିରି କଲେଜରେ +2ରେ ସେ ପାଠ ପଢ଼ିବାକୁ ତା ସୁଯୋଗ ପାଉଥିଲା ଏବଂ ସେଥିରେ ସେ ବେଷ୍ଟ କରିଛି, ଯେଉଁଥିପାଇଁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ତେଣୁ ସରକାରଙ୍କର ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ହାଇସ୍କୁଲ ଗୁଡ଼ିକ ଅଛି, ବିଶେଷ ଭାବରେ ଆମେ ଦେଖିବୁ ଡିଷ୍ଟାନ୍ସ ରହୁଛି କଲେଜ ଗୁଡ଼ାକ। ସେହିପରି ଭାବରେ ମୁଁ କ୍ଷେତ୍ର ବୁଲିବାକୁ ଗଲାବେଳେ, ଯେତେବେଳେ ଜିଲ୍ଲା ବୁଲିବାକୁ ଯାଉଛି, ସେ କଥା ଗୁଡ଼ିକ ମଧ୍ୟ ଅନେକ ନଜରରେ ଆସିଛି। ତେଣୁ ସେହିପରି ଭାବରେ ତାକୁ ଆବଶ୍ୟକତାକୁ ଉପଲବ୍ଧି କରାଯାଇ ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲକୁ ଆମେ ଅପଗ୍ରେଡ଼ କରିବା ପାଇଁ ତାକୁ ଡିସାଇଡ଼ ହେଉଛି। ନେକ୍ସଟ ଆସନ୍ତା ବର୍ଷଠୁ କ୍ଲାସ୍ 11th ଖୋଲିବା ପାଇଁ ନିଷ୍ପତ୍ତି କରାଯାଉଛି। ନିଶ୍ଚିତ ଭାବରେ ଭିତ୍ତିଭୂମି ପରିପ୍ରକାଶ କରି ସ୍କୁଲରେ ଆମେ 5 ଟୁ ରୂପାନ୍ତରିତ କଲା ପରେ ଆପଣମାନେ ଜାଣିଛନ୍ତି ସ୍କୁଲ ଗୁଡ଼ାକରେ ଭିତ୍ତିଭୂମି ହୋଇସାରିଛି। ତେଣୁ ଆମର ମୂଳ କଥା ହେଉଛି ଟିଚର ରିକ୍ରୁଟମେଣ୍ଟ। ତେଣୁ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ଆମ ବିଭାଗର ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆପ୍ରୁଭାଲ୍ ହୋଇସାରିଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଘଟଣା ଯେଉଁ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣ ଜାଣିଛନ୍ତି। ତେଣୁ ଆମେ ଆଶାବାଦୀ, ଆସନ୍ତା ବର୍ଷ ଯେତେବେଳେ ଆମେ ବିଦ୍ୟାଳୟ ଖୋଲିବା ପାଇଁ ଯିବୁ, ସେତେବେଳେ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ସରିଥିବ, ଆମେ ତାର କିଛି ସମସ୍ୟା ରହିବ ନାହିଁ। ଆମେ କହୁଛୁ, ଆମେ ସେକେଣ୍ଡ ଆଜିର ଦିନରେ ଆମର ଯେଉଁ ପାଠ ପଢ଼ାଉଛନ୍ତି, ହାୟର ଏଜୁକେସନର ଟିଚର ମାନେ ଯେଉଁମାନେ ଅଛନ୍ତି ସେମାନେ ଦେଉଛନ୍ତି। ଆମର ନିଜସ୍ୱ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ମଧ୍ୟ ଚାଲିଛି। ଆମେ ଆ ଭିତରେ 53 ଜଣଙ୍କୁ ରିକ୍ରୁଟମେଣ୍ଟ କରାସରିଲାଣି, ଆପଣମାନେ ଜାଣିଛନ୍ତି। ବାକି ଯେଉଁଗୁଡ଼ିକ ଘଟଣା ହେଉଛି, ରିକ୍ରୁଟମେଣ୍ଟ ପ୍ରକ୍ରିୟା ଚାଲିଛି। ଆମେ ନିଜସ୍ୱ ଭାବରେ ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ହେବ, ଯେଉଁ ସେପାରେସନ୍ କଥା ହେଉଛି। ଏବଂ ଆଜିର ଦିନରେ ହାୟର ଏଜୁକେସନରେ ଯେଉଁ ଟିଚର ମାନେ ଅଛନ୍ତି, ହାୟର ଏଜୁକେସନ୍ ଟିଚରମାନଙ୍କୁ ଦେଇ କରୁଛି। ଗେଷ୍ଟ ଫାକଲ୍ଟି କଥା ମଧ୍ୟ ଆମେ ନେଇଛୁ। ଡିଷ୍ଟାନ୍ସ ବୋଲି କିଛି ନାହିଁ। ଆମେ ଦେଖିବୁ କେଉଁ କେଉଁ ଲୋକାଲିଟିରେ କଲେଜ ନାହିଁ, ପିଲାଙ୍କୁ ଅସୁବିଧା ହେଉଛି। ତେଣୁ ତାକୁ ଗୋଟେ ବିଭାଗ ତରଫରୁ ଏକ୍ସରସାଇଜ କରାହେଉଛି, ଆକର୍ଡ଼ିଂଲି ବିଭାଗ will decide.
ସବୁ ସ୍କୁଲ ଏମିତି ହେବ ପର୍ଯ୍ୟାୟକ୍ରମେ?
ଏବେ ଏମିତି କିଛି ନାହିଁ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ଆସନ୍ତା 40ଟି କରିବା ପାଇଁ ପ୍ରଥମ ପର୍ଯ୍ୟାୟ ନିଷ୍ପତ୍ତି ନିଆହେଇଛି। ପର୍ଯ୍ୟାୟକ୍ରମେ 100ଟି ସ୍କୁଲ ପର୍ଯ୍ୟନ୍ତ ଘଟଣା ଯିବା ପାଇଁ କଥା ହେଇଛି।